ଅପରେସନ୍ ସିନ୍ଦୂର ବେଳେ ଜୀବନକୁ ବାଜି ଲଗାଇ ସେନାଙ୍କୁ ପାଣି ଏବଂ ଚା ଆଦି ଯୋଗାଇଥିଲା 10 ବର୍ଷୀୟ ବାଳକ। ତାକୁ ସମ୍ବର୍ଦ୍ଧିତ କରିବା ସହ ସମସ୍ତ ପାଠପଢ଼ା ଖର୍ଚ୍ଚ ତୁଲାଇବାକୁ ଘୋଷଣା କଲା ଭାରତୀୟ ସେନା। ପାକିସ୍ତାନ ସୀମାଠୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ ପଞ୍ଜାବ ଫିରୋଜପୁର ତାରାୱାଲି ଗାଁର ଚତୁର୍ଥ ଶ୍ରେଣୀ ଛାତ୍ର ଶୱନ ସିଂ। ଅପରେସନ୍ ସିନ୍ଦୂର ସମୟରେ ଗାଁରେ ମୁତୟନ ସେନାକୁ ସେ ଯୋଗାଇ ଦେଉଥିଲା ପାଣି, ଚା, କ୍ଷୀର, ବରଫ ଏବଂ ଲସି। ଯେତେବେଳେ ଯୁଦ୍ଧଭୂମିରେ ଶତ୍ରୁପଟୁ ଗୁଳିଗୋଳା ଏବଂ ଡ୍ରୋନ୍ ହମଲାର ଭୟ ଥିଲା, ସେତେବେଳେ ଅସୀମ ସାହସ ଏବଂ ସେନା ପ୍ରତି ସମର୍ଥନର ସେ ପ୍ରମାଣ ଦେଇଥିଲା ଏହି ବାଳୁତ ବୟସରେ। ନା ତାକୁ କେହି କହିଥିଲା, ନା କେହି ମାଗିଥିଲା। ନିଜ ଆଡ଼ୁ ଆଗ୍ରହ ଦେଖାଇ ଦିନ ରାତି ସୀମାକୁ ଜଗିଥିବା ବୀର ଯବାନଙ୍କ ସେବାରେ ନିଜକୁ ସମର୍ପଣ କରିଥିଲା କୁନି ଶବନ। ତାର ଏହି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିବା ସହିତ ତାକୁ ସମ୍ବର୍ଦ୍ଧିତ କରିଛି ଭାରତୀୟ ସେନା। ଫିରୋଜପୁର କ୍ୟାଣ୍ଟନମେଣ୍ଟରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ଗୋଲ୍ଡେନ୍ ଆରୋ ଡିଭିଜନ ପକ୍ଷରୁ ଘୋଷଣା କରାଯାଇଛି ଯେ ଶବନର ସମସ୍ତ ପାଠପଢ଼ା ଖର୍ଚ୍ଚ ସେନା ବହନ କରିବ। Western Command GOC in Chief Lieutenant General Manoj Kumar Katiyar ଶବନକୁ ସମ୍ମାନିତ କରିବା ସହିତ ତାଙ୍କୁ ହ୍ୱାଇଟ୍ ହିରୋ ବା ନୀରବ ନାୟକ ବୋଲି କହିଛନ୍ତି, ଯିଏକି ୟୁନିଫର୍ମ ନ ପିନ୍ଧି ମଧ୍ୟ ସେନାକୁ ସମର୍ଥନ କରନ୍ତି ବୋଲି ବର୍ଣ୍ଣନା କରିଛନ୍ତି। ପୂର୍ବରୁ ଶବନ ମଧ୍ୟ କହିଥିଲେ ଯେ ମୁଁ ବଡ଼ ହୋଇ ଫୌଜି ବନିବାକୁ ଚାହେଁ।